ତ ସବୁ କଥାକୁ ନିଜ କଣ୍ଟ୍ରୋଲକୁ ନେବା ପାଇଁ ତମେ ତାହେଲେ ଏଇ ବାଟକୁ ଆପଣେଇ ନେଲ? ଆଁ, ଆମ ଦି ଜଣଙ୍କ ଭିତରେ କୌଣସି ସମ୍ପର୍କ ନାହିଁ ଯେତେବେଳେ, ଆମ ଦି ଜଣଙ୍କ ଭିତରେ କୌଣସି ବାହାଘର ବି ହେଇନି ଯେତେବେଳେ, ତାହେଲେ ସମସ୍ତଙ୍କ ସାମ୍ନାରେ ଏ ସ୍ୱାମୀ ସ୍ତ୍ରୀର ନାଟକ କାହିଁକି?
ପୁନିତ, ଆଜି ପର୍ଯ୍ୟନ୍ତ ସେଇଥିପାଇଁ ତମେ କୌଣସି କାମରେ ସକ୍ସେସଫୁଲ୍ ହଉନ। ଜାଣିଛ, ସେ ପାର୍କିଂ ଏରିଆରେ ଆମ ଦି ଜଣଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, ତାକୁ ଅଂଶ ଦେଖିଦେଇଛନ୍ତି। ଆଉ ତମେ ସେଠୁ ଗଲା ପରେ କ'ଣ ପାଇଁ ଆମ ଦି ଜଣ ଭିତରେ ଲଢ଼େଇ ଚାଲିଥିଲା, ସେଇ କଥା ଅଂଶ ମୋତେ ପଚାରିଲେ। ଭାଗ୍ୟ ଭଲ ଯେ ସିଏ ଆମ କଥାକୁ ଶୁଣି ନାହାନ୍ତି। ଆଉ ସେଇଥିପାଇଁ ସେ ସିଚୁଏସନକୁ ମ୍ୟାନେଜ୍ କରିବା ପାଇଁ ମୋ ମନକୁ ଯାହା ବି ଆସିଲା, ମୁଁ ତାଙ୍କୁ ସେଇଆ କହିଦେଲି। ଆଉ ତାଙ୍କୁ ମୁଁ ଏଇଆ କହିଲି ଯେ ଆମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ହେଇଛି, ଆଉ ସେଇଥିପାଇଁ ପୁନିତ ମୋ ଉପରେ ରାଗିକି ଚାଲିଗଲେ। ଅଂଶ ମୋର ସବୁ କଥା ଶୁଣି ସାରିବା ପରେ କହିଲେ, ସିଏ ଆମ ଭିତରେ ହେଇଥିବା ଭୁଲ ବୁଝାମଣାକୁ ଦୂରେଇବାକୁ ଚେଷ୍ଟା କରିବେ। ବାସ୍, କଥା ହେଉଛି ଏତିକି। ଆଉ ଯାହା ସବୁ ବି ହେଲା ନା, ସେ ସବୁ ହେଉଛି ଏ କଥାର ପରିଣାମ।
ଏଇଥିରୁ ବୁଝି ହେଉଛି ଯେ ଏ ମୁଣ୍ଡରେ କେତେ ଶୈତାନ ବୁଦ୍ଧି ଅଛି। ଅଂଶ ଭାଇକୁ କହିବା ପାଇଁ ସେଠି କ'ଣ ଆଉ କିଛି ବାହାନା ନଥିଲା? ତମେ କ'ଣ ଭାବୁଛ, ଅଂଶ ଭାଇ କେବଳ ଏକଥା ତମକୁ ପଚାରିଥିଲା, ମୋତେ ନୁହଁ? ମୋତେ ବି ପଚାରିଥିଲା ସିଏ, କିନ୍ତୁ ମୁଁ ତମ ଭଳି କୌଣସି ଫାଲତୁ କଥା କହିନଥିଲି, ବରଂ ଟାକ୍ଟଫୁଲି ତା କଥାକୁ ଆଭଏଡ଼ କରି ଚାଲି ଆସିଥିଲି। ଚାହିଁଥିଲେ ତମେ ବି ତା କଥାକୁ ଆଭଏଡ଼ କରି ଚାଲି ଆସିପାରିଥାନ୍ତ, କିନ୍ତୁ ତମେ ତ ସବୁବେଳେ ମୋତେ ନିଜ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଛ ନା? ତମେ ବୁଦ୍ଧି ଖଟେଇ ମୋତେ ସିଇଓ ହେବାରେ ସାହାଯ୍ୟ କରିବ ଭାବି ବହୁତ ବଡ଼ ଭୁଲ କରିଛି ମୁଁ, ବହୁତ ବଡ଼ ଭୁଲ କରିଛି।
ତମକୁ ମୋ ବୁଦ୍ଧି କ'ଣ ଦରକାର ପୁନିତ? ତମେ ତ ତମ ନିଜ ମୁଣ୍ଡ ଖଟେଇ ସିଇଓ ହେଉଛ। ଆଚ୍ଛା ପୁନିତ, ତମକୁ ଗୋଟେ କଥା କହିବି, ଦେହକୁ ନବନି? ପଟ୍ଟନାୟକ ଇଣ୍ଡଷ୍ଟ୍ରିର ସିଇଓ କ'ଣ, ତମେ ସେ ଅଫିସର ପିଅନ ହେବାକୁ ବି ଯୋଗ୍ୟ ନୁହଁ। ଆଉ ହଁ, ତମେ ଯୋଉ ହଲ୍ରେ ସମସ୍ତଙ୍କ ସାମ୍ନାରେ ମୋ ଉପରେ ହାତ ଉଠେଇଥିଲ ନା, ସେଇଠି ତମକୁ ମୁଁ କିଛି କହିଲିନି, କାରଣ ମୋତେ ସମସ୍ତଙ୍କ ସାମ୍ନାରେ ଭଲ ବୋହୂ ବୋଲି ଦେଖେଇବାର ଥିଲା। କିନ୍ତୁ ଆଗକୁ ଯଦି ପୁଣି କେତେବେଳେ ସେମିତି କରିବାକୁ ତମେ ସାହସ କର, ତାହେଲେ ମୋତେ ଅଂଶଙ୍କ ସାହାଯ୍ୟ ନେବାକୁ ପଡ଼ିବନି। ମୁଁ ନିଜେ ତମକୁ ଦେଖେଇଦେବି ମୋ ଉପରକୁ ହାତ ଉଠେଇବାର ପରିଣାମ କ'ଣ।